ଡିଫରେନ୍ସ ଯାତ୍ରା ଆଉ ସିନେମା ଆଉ ସିରିଏଲ ଭିତରେ। ଆମକୁ ଦର୍ଶକମାନଙ୍କ ଫିଡବ୍ୟାକ୍ ବହୁତ ଜଲ୍ଦି ମିଳେ, ସାଙ୍ଗେ ସାଙ୍ଗେ ମିଳେ। ଆଉ ଏଇ ନାଟକରେ ମୋ କ୍ୟାରେକ୍ଟରଟା ବହୁତ ବଢିଆ ଅଛି, ଯୋଉଥିରେ ମତେ ଦର୍ଶକମାନଙ୍କ ଫିଡବ୍ୟାକ୍ ବହୁତ ଭଲ ଭାବରେ ମିଳୁଛି। ବହୁତ ପସନ୍ଦ କରୁଛନ୍ତି ମୋ ଚରିତ୍ରକୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତୁଳସୀ ଗଣନାଟ୍ୟରେ, ଏଇଟା ତୁଳସୀ ଗଣନାଟ୍ୟ ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋର ଏଇଟା ତୃତୀୟ ବର୍ଷ। ଆଉ ପ୍ରଥମ ବର୍ଷ ମୁଁ ଖଣ୍ଡଗିରିରେ ନାଟକ କରିଛି। ଆ ପୂର୍ବରୁ ଖଣ୍ଡଗିରିରେ କେବେ ବି କରିନଥିଲି। ଖଣ୍ଡଗିରିର ଷ୍ଟେଜଟା, ସେ ପେଣ୍ଡାଲଟା ଅଲଗା କହିଲେ ଚଳେ। ଏଠି କଳାକାର ମାନେ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି। ଏଇଠିକାର ଦର୍ଶକ ବି ବହୁତ ଅଲଗା। ଏଇଠି ଅଭିନୟ କରିବା ପାଇଁ ଅଲଗା ଶାନ୍ତି ଗୋଟେ ମିଳେ, ବହୁତ ବଢିଆ ଲାଗେ। କଳାକାର ହିସାବରେ ମୁଁ ଏଇଠି ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ତାକି ଲୋକମାନଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗିବ। ଏ ବହିରେ ମୁଁ ହିରୋ କ୍ୟାରେକ୍ଟର ପ୍ଲେ କରୁଛି। ଅଶ୍ୱିନୀ ଭାଇ ଅଛନ୍ତି, ମୁଁ ଅଛି, ଆମେ ଦି ଜଣ ହିରୋ କ୍ୟାରେକ୍ଟର ପ୍ଲେ କରୁଛୁ ଏ ବହିରେ। ବହୁତ ହି ସୁନ୍ଦର ବହିଟା ଅଛି, ଜହ୍ନ ରାତିର ଝଡ଼। ବହୁତ ଭାଇରାଲ ହେଲାଣି ନାଟକର କେତେ ଗୁଡା ସିନ୍। ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ଆସନ୍ତୁ, ଯୋଉଠି ବି ତୁଳସୀ ନାଟ୍ୟ ପଡିଛି ତାକୁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଡାଇଲଗ ଦେଖି ଶୁଣିବା ପାଇଁ ହେଲେ ଟିକେଟ କାଟିକି ନାଟକ ଦେଖନ୍ତୁ। ଯାତ୍ରା ମଞ୍ଚ ହିଁ ସେମିତି ଗୋଟେ ମଞ୍ଚ ଯୋଉଠିକି ଦର୍ଶକମାନଙ୍କ ଫିଡବ୍ୟାକ୍ ବହୁତ ଜଲ୍ଦି ମିଳିଯାଏ। ସିନେମା ଆଉ ସିରିଏଲ କଲାବେଳେ ଆମେ ଅଭିନୟ କରିସାରିଲା ପରେ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡେ, ତାକି ସେଇଟା ଟେଲିକାଷ୍ଟ ହବ ଟିଭିରେ, ନହେଲେ ହଲରେ ରିଲିଜ ହେଇସାରିଲା ପରେ ଦର୍ଶକମାନଙ୍କ ଫିଡବ୍ୟାକ୍ ପାଇବୁ। କିନ୍ତୁ ଯାତ୍ରାରେ ଅଭିନୟ କଲା ବେଳେ ଏଇଟା ଗୋଟେ କିଛି ଏଇଟା ହଉଛି ଡିଫରେନ୍ସ ଯାତ୍ରା ଆଉ ସିନେମା ଆଉ ସିରିଏଲ ଭିତରେ। ଆମକୁ ଦର୍ଶକମାନଙ୍କ ଫିଡବ୍ୟାକ୍ ବହୁତ ଜଲ୍ଦି ମିଳେ, ସାଙ୍ଗେ ସାଙ୍ଗେ ମିଳେ। ଆଉ ଏଇ ନାଟକରେ ମୋ କ୍ୟାରେକ୍ଟରଟା ବହୁତ ବଢିଆ ଅଛି, ଯୋଉଥିରେ ମତେ ଦର୍ଶକମାନଙ୍କ ଫିଡବ୍ୟାକ୍ ବହୁତ ଭଲ ଭାବରେ ମିଳୁଛି। ବହୁତ ପସନ୍ଦ କରୁଛନ୍ତି ମୋ ଚରିତ୍ରକୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଫିଲ୍ମରେ ଆମେ ଯଦି ଦେଖିବା, ଫିଲ୍ମରେ ଏଇଟା ଏନି ଟାଇମ୍ ଆଉଥରେ ରିଟେକ୍ ହୁଏ ଗୋଟେ କ୍ୟାରେକ୍ଟର ପାଇଁ, କିନ୍ତୁ ଯାତ୍ରାରେ ଯେମିତି ହୁଏନି, ସେଇଟାକୁ ଆପଣ
ସେଇଟା ମୁଁ କହିବି କି ହଁ, ଏଇଠି ଅଭିନୟ କରିବା ଟିକେ କଷ୍ଟ, କାହିଁକି ନା ଆମେ ରିଟେକ୍ସ ନେଇ ହବନି। ଯାହା କହିବ ଥରେ କହିବ, ସେଇଥିରେ ଦର୍ଶକମାନଙ୍କ ତାଳି ପାଇବ, ନହେଲେ ଗାଳି ପାଇବ। କିନ୍ତୁ ସିନେମା ଆଉ ସିରିଏଲରେ ଆମକୁ ଚାନ୍ସ ମିଳେ, ଥରେ ଭୁଲ ହେଇଗଲା ଯଦି ଆଉ ଥରେ ଆମେ ସେଟାକୁ ଠିକ କରିପାରିବୁ। ଏଇଠି ଭୁଲ ହେଲା ମାନେ ତାକୁ ଆଡଜଷ୍ଟ କରିବା ପାଇଁ ପଡିବ। ତ ଏଥିରେ କହିବି, ସିନେମା ଆଉ ସିରିଏଲରେ ପରଫେକ୍ସନ ଥାଏ, ଯୋଉଟା କି ବେଳେବେଳେ ଯାତ୍ରାରେ ବେଳେବେଳେ କୋଉ ଗୋଟେ ଜାଗାରେ ପାଟି ଲାଗିଯାଏ କି କଣ ହୁଏ, ସେଥିରେ ଗୋଟେ ଲ୍ୟାକ୍ କରେ। କିନ୍ତୁ ଆମେ ଯୋଉ ରିଟେକ୍ସ ନଉ, ପରଫେକ୍ସନ ପାଇଁ ହିଁ ନଉ ସିନେମା ଆଉ ସିରିଏଲ।
ଭାଇ, ଆମେ ଦେଖିବା ଏଇ ଚାରିପାଖରେ ଭଲ ଭଲ ନାଟକ ଚାରିପାଖରେ ପଡିଛି, କିନ୍ତୁ ତୁଳସୀ ନାଟକ ପୁରା ହାଉସଫୁଲ ରହିଛି। ବର୍ତ୍ତମାନ ଯଦି ଦେଖିବା, ଅଶ୍ୱିନୀ ବାବାଙ୍କ ପୁରା ହାଉସଫୁଲ ରହିଛି।
ଏଇଟା କେବଳ ଏଇ ଖଣ୍ଡଗିରି କ୍ୟାମ୍ପରେ ନୁହଁ, ଆମେ ଯୋଉ ବି କ୍ୟାମ୍ପକୁ ଯାଇଛୁ ତୁଳସୀରେ ସବୁବେଳେ ହାଉସଫୁଲ ହିଁ ଥାଏ। ଆମର ଅଭ୍ୟାସ ହଉଛି ହଜାର ହଜାର ଦର୍ଶକଙ୍କୁ ଦେଖିକି ନାଟକ କରିବା ହଉଛି ଆମର ଅଭ୍ୟାସ। ତ ଏଇଟା ତୁଳସୀ ଗଣନାଟ୍ୟର ଫ୍ୟାନ ଫଲୋଇଂ। ଆଉ ମୋର ଭାଗ୍ୟ, ମତେ ତୁଳସୀ ଗଣନାଟ୍ୟର ମଞ୍ଚ ଉପରେ ଛିଡା ହେଇକି ମୁଁ ନାଟକ କରୁଛି, ଲୋକମାନଙ୍କ ସେତିକି ଭଲ ପାଇବା ପାଉଛି, ସେଥିପାଇଁ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି।
ଦର୍ଶକମାନଙ୍କୁ ଲାଷ୍ଟ ମେସେଜ।
ଶେଷରେ ଲୋକମାନଙ୍କୁ ଏତିକି କହିବି, ମୋ ଦର୍ଶକମାନଙ୍କୁ, ଯାତ୍ରା ହଉ, ସିନେମା ହଉ ବା ସିରିଏଲ ହଉ, ଲୋକମାନେ ମତେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେଇ ଭଲ ପାଇବା ଆହୁରି ବଢିଯାଉ। ମୁଁ ସେଇ ହିସାବରେ ପରିଶ୍ରମ ବି ଆଉ ବହୁତ କରିବି। ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ମୋ ଉପରେ ଏମିତି ଥାଉ।